ପଞ୍ଚଭୂତରେ ଲୀନ ହେଲା ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଜନ୍ମମାଟି କାମାକ୍ଷାନଗର ବଡ଼ସୁଆଁଳ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହଜାର ହଜାର ଜନତା ଅଶ୍ରୁଳ ନୟନରେ ବିଦାୟ ଦେଇଛନ୍ତି ବୀର ପୁଅକୁ।
ପଞ୍ଚଭୂତରେ ଲୀନ ହେଲେ ଶହୀଦ ଅଜିତ କୁମାର ସାହୁ। ବୀର ଯବାନଙ୍କୁ ଚିରବିଦାୟ ଦେଇଛି ଜନ୍ମମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ ଚିତା ଜଳିଛି। ଅଶ୍ରୁଳ ନୟନରେ ବୀରପୁଅକୁ ବିଦାୟ ଦେଇଛନ୍ତି। ଶବାଧାରରୁ ଶ୍ମଶାନଘାଟ ଯାଏଁ ଅଜିତ ଅମର ରହେ ଧ୍ୱନିରେ କମ୍ପି ଉଠୁଥିଲା ଗଗନ ପବନ। ପାକିସ୍ତାନ ମୁର୍ଦାବାଦ ନାରା ଦେଉଥିଲେ ଜନତା। ଜନସମୁଦ୍ର ପାଲଟି ଯାଇଥିଲା ବଡ଼ସୁଆଁଳ ଗାଁ। ଏମିତିକି ଗଛ ଉପରେ ଚଢ଼ି ଲୋକେ ଶହୀଦଙ୍କର ଶେଷ ଦର୍ଶନ କରୁଥିଲେ। ମନରେ ଗର୍ବ, ପୁଅ ଦେଶମାତୃକାର ସେବା କରି ଜୀବନ ଦେଇଛି, ଶହୀଦ ହୋଇଛି। ଆଉ ଏମିତି ଏକ ପରିବେଶରେ ବଡ଼ ଭାଇ ଆଲୋକ ସାହୁ ମୁଖାଗ୍ନି ଦେଇଥିଲେ।
ବହୁତ ଭଲ ପିଲା, ମୋ ପାଖେ ପାଖେ ସବୁବେଳେ ରୁହେ ଆଉ ତାକୁ ମୁଁ ବହୁତ ଭଲ ପାଏ, ବହୁତ ବହୁତ ରେସପେକ୍ଟ ଦିଏ। ସେ ପିଲା ଆଜି ଚାଲିଗଲା, ମୋତେ ଏମିତି ଲାଗୁଛି ଯେମିତି ସେ ଚାଲିଯାଇନି, ମୋ ପାଖେ ପାଖେ ରହିଛି ସେ ପିଲା, ଆଉ ମୋ ମନରୁ କେବେ ବି ଯାଉନି।
ମୁଁ ଏଥିରେ ଦୁଃଖିତ ଏବଂ ମର୍ମାହତ। ତାଙ୍କ ପରିବାର ଏବଂ ମୋର ପ୍ରତିନିଧି ହିସାବରେ ବି ମଧ୍ୟ ଢେଙ୍କାନାଳରେ ଏବଂ କାମାକ୍ଷାନଗରରେ ଯଦିଓ ତାଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରିଛନ୍ତି, ଗଣମାଧ୍ୟମ ବି ମଧ୍ୟ ପ୍ରକାଶ କରିଛି। ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ସମବେଦନା ଜଣାଉଛି।
ବୁଧବାର ବିଳମ୍ବିତ ରାତିରେ ଅଜିତଙ୍କର ମରଶରୀର ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲା। ସେଠାରୁ 120 ବାଟାଲିୟନକୁ ନିଆଯାଇଥିଲା। ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହିତ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଗୁରୁବାର ସକାଳେ ଜନ୍ମମାଟିରେ ପହଞ୍ଚିଥିଲା ପାର୍ଥିବ ଶରୀର। ଢେଙ୍କାନାଳ ମିନି ଷ୍ଟାଡିୟମରେ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଶେଷ ଦର୍ଶନ ପାଇଁ କିଛି ସମୟ ରଖାଯାଇଥିଲା। ପରେ ଅଜିତଙ୍କ ମରଶରୀରକୁ ବିରାଟ ଶୋଭାଯାତ୍ରାରେ ଜନ୍ମମାଟି କାମାକ୍ଷାନଗରର ବଡ଼ସୁଆଁଳ ଗାଁକୁ ନିଆଯାଇଥିଲା। ମର ଶରୀର ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଗାଁ ପରିବେଶ ଯେମିତି ଫାଟି ପଡ଼ୁଥିଲା।
ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଅଜିତ ସାହୁ ଦେଶମାତୃକାର ସେବା ପାଇଁ ନିଜର ଆତ୍ମାକୁ ଉତ୍ସର୍ଗ କରିଛନ୍ତି, ପ୍ରାଣଦାନ କରିଛନ୍ତି ଏବଂ ଏହା ଭବିଷ୍ୟତ ଯୁବପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଦୃଷ୍ଟାନ୍ତ ହେଇ ରହିବ।
सिचुएशन बहुत ख़राब था। सिचुएशन तो बता रहे हैं कि गाड़ी फट गई और फटने के बाद में साथ साथ क्या है कि बुलेट प्रूफ गाड़ियों पर बहुत सारे फायर किए गए।
ଗତ 17 ତାରିଖରେ ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ ସାହୁ। ଏଥିରେ ଜଣେ ମେଜର ମଧ୍ୟ ଶହୀଦ ହୋଇଥିବା ବେଳେ ଅନ୍ୟ 3 ଜଣ ଯବାନ ଆହତ ହୋଇଥିଲେ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।